ଅନଲାଇନ୍ ଗେମ୍ ଖେଳି କିଏ ହେଉଛି କୋଟିପତି ତ କିଏ କାଙ୍ଗାଳ। ଗେମ୍ ଖେଳି ଯାଜପୁରର ଯୁବକ ହୋଇଛନ୍ତି 3 କୋଟିର ମାଲିକ। ଝାଡ଼ଖଣ୍ଡର ଯୁବକ 5 ଲକ୍ଷ ହରାଇ 3 କୋଟି ଜିତିଛନ୍ତି। ବୁଦ୍ଧିର ଖେଳ ନା ଭାଗ୍ୟର ଖେଳ ସ୍ପଷ୍ଟ କରିପାରିନି ଓଡ଼ିଶା। ଏପଟେ ବେଆଇନ ଅନଲାଇନ୍ ଆପ୍ରେ ଖେଳି ଲୋକେ ହରାଉଛନ୍ତି ଟଙ୍କା। ଗୋଟିଏ ପଟେ କିଏ ଅନଲାଇନ୍ ଗେମ୍ ଖେଳି ତଳିତଳାନ୍ତ ହେଉଛି ତ କିଏ କୋଟିପତି। ପ୍ରଥମ ଦୃଶ୍ୟଟି ହେଉଛି ଯାଜପୁର ଧର୍ମଶାଳାର ଅନିଲ ତରାଇଙ୍କ କଥା। ନିକଟରେ ସେ ଅନଲାଇନ୍ ଗେମିଂ ଆପ୍ ମାଇ ଇଲେଭେନ୍ ସର୍କଲରେ ଖେଳିଥିଲେ। ମାତ୍ର 49 ଟଙ୍କା ଦେଇ ଆଇପିଏଲ୍ ମ୍ୟାଚ୍ରେ ନିଜ ପସନ୍ଦର 11 ଜଣ ଖେଳାଳି ବାଛିଲେ। ରାତିରେ ତାଙ୍କ ପାଖକୁ କମ୍ପାନୀରୁ ଫୋନ୍ ଆସିଲା, 3 କୋଟି ଟଙ୍କା ଓ ମହିନ୍ଦ୍ରା ଥାର୍ ଗାଡ଼ି ପାଇଛନ୍ତି। ଅନ୍ୟ ଦୃଶ୍ୟଟି ହେଉଛି ଝାଡ଼ଖଣ୍ଡର ରବି କୁମାର। ଦୋକାନ ପାଇଁ ଟଙ୍କା ନ ଲଗାଇ ଡ୍ରିମ୍ ଇଲେଭେନ୍ ଗେମିଂ ଆପ୍ରେ 11 ଜଣ ଖେଳାଳି ବାଛି ଚାଲିଥିଲେ। କିଛି ବର୍ଷ ହେଲା ଅନଲାଇନ୍ ଗେମ୍ ଖେଳି ସେ 5 ଲକ୍ଷ ଟଙ୍କା ହରାଇଥିଲେ। ଏହାପରେ ସେ ଚିନ୍ତାରେ ପଡ଼ିଯାଇଥିଲେ। ହଠାତ୍ ତାଙ୍କୁ 3 କୋଟି ଟଙ୍କାର ପୁରସ୍କାର ଆସିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସମେତ 4ଟି ରାଜ୍ୟ ଏହି ଗେମ୍କୁ ଅବୈଧ ଘୋଷଣା କରିଥିଲେ ବି ଅନେକ ରାଜ୍ୟରେ ଏବେ ସୁଦ୍ଧା ଏହା ବୈଧ ବା ଆଇନ ସମ୍ମତ। ଏବେ ପ୍ରଶ୍ନ, କେଉଁ ଖେଳଟି ବୁଦ୍ଧିର ଖେଳ ଓ କେଉଁଠି ଭାଗ୍ୟର ଖେଳ? କେଉଁଠି ଠିକ୍ କମ୍ପାନୀ ଓ କେଉଁଠି ଫ୍ରଡ୍, ଲୋକେ ଜାଣିବେ କେମିତି?
ଅନଲାଇନ୍ ଗେମିଂ ଟପିକଟା ବହୁତ ବଡ଼, କିନ୍ତୁ ସେଥିରେ ପାଞ୍ଚଟା ପ୍ୟାରାମିଟର ଅଛି ଯେଉଁଥିରେ ଆମେ ୱାନ୍ should be କସିୟସ୍। ସବୁଠୁ ଫର୍ଷ୍ଟ ପ୍ୟାରାମିଟର ହେଉଛି ଯେଉଁ ସାଇଟ୍ରେ ଆପଣ ଯାଉଛନ୍ତି ସେଇଠି ମାର୍କ ଥିବା ଦରକାର ଗୋଟେ ସେଲ୍ଫ ରେଗୁଲେଟରୀ ବଡ଼ିର ଯେ ସେଇଟା ରେଗୁଲେଟ୍ ହେଇକି ଆସିଛି ବୋଲି। ତ that is first point. ଆଉ ଗୋଟେ କି ପଏଣ୍ଟ ହେଉଛି ଯେଟା ଆମେ ୟୁଜୁଆଲି ଗୋଟେ ଆଜ୍ ଏ ପ୍ଲେୟର ରିଅଲ୍ ମନିରେ ଖେଳିବାକୁ ଯାଉଛୁ, ସିଏ ମୋର KYC ନେଉଛି ନା ନାହିଁ, ମୋତେ କ୍ରେଡ଼ିଟ୍ ଦେଉଛି ନା ନାହିଁ, ସେସବୁ ପଏଣ୍ଟ ଜାଣିବା ଦରକାର। କାହିଁକି ଯଦି ସିଏ ଅଥେଣ୍ଟିକ୍ ଥିବ ସେ ଆପଣ KYC ନିଶ୍ଚୟ ନେବ, କାହିଁକି ସିଏ ଗୋଟେ ଲିଗାଲ୍ ଟ୍ରାଞ୍ଜାକ୍ସନ୍ କରୁଛି ସେଇଟା। ଆଉ ତାପରେ ମାନେ ଗେମିଂରେ ବାକି ପ୍ୟାରାମିଟର ହେଉଛି you should no ଯେ କେଉଁ ଲୋକେସନ୍ରେ ଆପଣ ଖେଳୁଛନ୍ତି। ଫର୍ ଏକ୍ଜାମ୍ପଲ୍ କେତେ ଷ୍ଟେଟ୍ ଅଛି, ଗେମିଂ is ଏ ମାନେ ଷ୍ଟେଟ୍ ୱାଇଜ୍ ଆମର ଇଣ୍ଡିଆରେ ଡିଷ୍ଟ୍ରିବ୍ୟୁସନ୍ ଅଛି, କେଉଁ ଷ୍ଟେଟ୍ ସେଟାକୁ ଲିଗାଲ୍ ମାନେ, କେଉଁ ଷ୍ଟେଟ୍ ଇଲିଗାଲ୍ ମାନେ। ତ ଷ୍ଟେଟ୍ ୱାଇଜ୍ ମୁଁ ଯେଉଁଠି ଖେଳୁଛି ସେଇଠି ସେଇଟା ଲିଗାଲ୍ ଅଛି ନା ସେଇଟା ଜାଣିବା ବହୁତ ଦରକାର ସେଇଟା। ତାପରେ ଆହୁରି ଅଛି ଯେଉଁ ଗେମ୍ଟା ମୁଁ ଖେଳୁଛି ସେଥିରେ କେତିକି ଚାନ୍ସ ଅଛି ଆଉ କେତିକି ସ୍କିଲ୍ ଅଛି। ତ ଡିଫରେନ୍ସ ବିଟୱିନ୍ ଗ୍ୟାମ୍ବଲିଂ ଆଉ ଗେମ୍ସର ଡିଫରେନ୍ସ ହେଉଛି ଯେଉଁଥିରେ ସ୍କିଲ୍ ଅଛି ସେଇଠି ଗେମ୍ସ, ଯେଉଁଥିରେ ସ୍କିଲ୍ ନାହିଁ ପିଓରଲି ଲକ୍ ଚାନ୍ସ ଉପରେ ଅଛି ସେଇଟା ହୋଇଯାଉଛି ଗ୍ୟାମ୍ବଲିଂ।
2023ରେ ବିଶ୍ୱ ବଜାରକୁ ଆକଳନ କଲେ ଅନଲାଇନ୍ ଗେମ୍ର ବଜାର ପ୍ରାୟ 35.7 ବିଲିୟନ ଡଲାର ହୋଇଥିବା ବେଳେ ଭାରତରେ ଏହାର ବଜାର 33,000 କୋଟି ଟଙ୍କା ରହିଥିଲା। ଓଡ଼ିଶାରେ 1955ରେ ପ୍ରଣୀତ ପ୍ରିଭେନ୍ସନ୍ ଅଫ୍ ଗ୍ୟାମ୍ବଲିଂ ଆକ୍ଟ ପାଇଁ ଟଙ୍କା ଜଡ଼ିତ ଥିବା ସବୁ ପ୍ରକାରର ଖେଳ ବ୍ୟାନ୍ ରହିଛି। TikTok Skill Games Private Limited 2021ରେ ଓଡ଼ିଶା ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଛି। ସୁପ୍ରିମକୋର୍ଟର ଏକ ପୁରୁଣା ରାୟକୁ ଦର୍ଶାଇ ବୁଦ୍ଧିର ଖେଳ ଓ ଭାଗ୍ୟର ଖେଳକୁ ସମାନ ନ କରିବାକୁ ଦର୍ଶାଇଛି। ଅନ୍ୟପଟରେ ବଲାଙ୍ଗୀର ଭଳି କେତେକ ଅଞ୍ଚଳରେ ଲୋକେ ପ୍ରକୃତ ସଂସ୍ଥା ବା ଏହାର eKYC ଯାଞ୍ଚ ନ କରି ଏକ ପ୍ରକାର ଅନଲାଇନ୍ ବେଟିଂରେ ଟଙ୍କା ଲଗାଇଥିବା ଦେଖାଯାଇଥିଲା। ଏହି ଖେଳ ଜରିଆରେ ପ୍ରାୟ 2 କୋଟି ଟଙ୍କା ରୋଜଗାର କରିଥିବା ଯୁବକକୁ ନିକଟରେ ପୋଲିସ ଗିରଫ କରିଛି। ଯେଉଁମାନେ ଅନଲାଇନ୍ ଗେମ୍ ଚଳାଇବା ପାଇଁ କମ୍ପାନୀ ତିଆରି କରିଛନ୍ତି, ସେମାନଙ୍କୁ ବିଭିନ୍ନ ଟିକସ ଦେବାକୁ ପଡୁଛି ଓ ଅନଲାଇନ୍ ଗେମ୍ରୁ ଟଙ୍କା ପାଉଥିବା ବିଜେତାଙ୍କୁ 30% TDS, tax deducted at source ଓ ଆୟକର ଇତ୍ୟାଦି ଦେବାକୁ ପଡୁଛି। ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡରେ 3 କୋଟି ଟଙ୍କା ପାଇଥିବା ରବି କୁମାର ଟିକସ ପରେ 1 କୋଟି 83 ଲକ୍ଷ ଟଙ୍କା ମିଳିପାରେ ବୋଲି ହିସାବ କରାଯାଇଛି।
ଭର୍ଚୁଆଲ କରେନ୍ସି ଭଳିଆ ଅନଲାଇନ୍ ଗେମିଂ ଗୋଟେ bigger industry in digital world. ଯଦି ଆମେ ଦେଖିବା, ଅନଲାଇନ୍ ଗେମିଂ କିଛିଟା ଷ୍ଟେଟ୍ରେ ସ୍ପେସିଫିକାଲି ବ୍ୟାଣ୍ଡ ଅଛି, ବଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ବ୍ୟାନ୍ ନାହିଁ। ଆଉ ସ୍ପେସିଫିକ୍ ଯଦି ଆମେ ଦେଖିବା ହେଇପାରିବ, ଆନ୍ଧ୍ରପ୍ରଦେଶ ହଉ, ଆସାମ ହଉ କିମ୍ବା ଆପଣ ତେଲେଙ୍ଗାନା ନେଇପାରିବେ, ଏସବୁ ଜାଗାରେ ଆମର ଅନଲାଇନ୍ ଗେମିଂକୁ ବ୍ୟାନ୍ କରାଯାଇଛି, କମ୍ପ୍ଲିଟଲି ବ୍ୟାନ୍ କରାଯାଇଛି। ତା ସହିତ ଅନଲାଇନ୍ ଗେମିଂ କିଛି କିଛି ପ୍ଲାଟଫର୍ମସ୍ ଅଛି ଯେଉଁ ଜାଗାରେ କି କିଛି କିଛି ଷ୍ଟେଟ୍ସରେ ପାଖାପାଖି ସେମାନେ ଆପ୍ରୁଭ୍ଡ ଅଛନ୍ତି, ସେମାନେ ଟ୍ରାଞ୍ଜାକ୍ସନ୍ ପାଇଁ ଆପ୍ରୁଭାଲ୍ ମଧ୍ୟ ଦେଉଛନ୍ତି। ଆଉ ସେମାନେ ଯେହେତୁ ଏଇଟା ଷ୍ଟେଟ୍ କନସର୍ନ, ଷ୍ଟେଟ୍ ସ୍ପେସିଫିକାଲି ଆପଣ ୟୁଟିଲାଇଜ୍ କରିପାରିବେ ବା ଯେକୌଣସି କମ୍ପାନୀ ଚାହିଁବ ଅନଲାଇନ୍ ଗେମ୍ର ପ୍ଲାଟଫର୍ମ ଓପନ୍ କରିବା ପାଇଁ ଷ୍ଟେଟ୍ ସ୍ପେସିଫିକ୍ ନେଇପାରିବ।
ଯେଉଁମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି, ସେମାନେ କେତେ ବୁଦ୍ଧି ଓ ଭାଗ୍ୟ ଉପରେ ନିର୍ଭର କରୁଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ଅନ୍ତତଃ ଓଡ଼ିଶାରେ ସ୍ପଷ୍ଟତା ଆସିନାହିଁ। ମାତ୍ର ବେଆଇନ କମ୍ପାନୀ ଆପ୍ରେ ଗେମ୍ ଖେଳି ନିଜର କଷ୍ଟ ଅର୍ଜିତ ଟଙ୍କାକୁ ନ ହରାଇବାକୁ ପୋଲିସ ବାରମ୍ବାର ପରାମର୍ଶ ଦେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।